400 ଘଣ୍ଟାର ଅପରେସନ୍ ସଫଳ ହୋଇଛି। ଏବେ 41 ଶ୍ରମିକଙ୍କୁ କେମିତି ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇପାରିବ, ଏମ୍ସକୁ ତାଙ୍କୁ ନିଆଯାଇଛି। ପ୍ରଥମେ ତାଙ୍କୁ ସିଏସ୍ସିରେ ରଖାଯାଇଥିଲା, ଚିନାଲି ସାଉର ସିଏସ୍ସିରେ ରଖାଯାଇଥିଲା। ଏବେ ତାଙ୍କୁ ସେଇ ସିଏସ୍ସିରୁ ଋଷିକେଶକୁ ନିଆଯାଉଛି, ଋଷିକେଶ ଏମ୍ସକୁ ନିଆଯାଉଛି। ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଚିନୁକ୍ ହେଲିକପ୍ଟରକୁ ଆପଣ ଦେଖିବାକୁ ପାଉଛନ୍ତି ଏବଂ ସମସ୍ତ 41 ଶ୍ରମିକ ଏଠାରେ ଅଛନ୍ତି। ଏହି 41 ଶ୍ରମିକଙ୍କୁ ବେଟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଏବେ ଋଷିକେଶ ଏମ୍ସକୁ ନିଆଯାଉଛି। ଯେମିତି କିଛି ସମୟ ଆଗରୁ ଡକ୍ଟର ଶଙ୍କର ରାମଚନ୍ଦାନୀ ଆମ ସହିତ ଯୋଡ଼ି ହୋଇଥିଲେ, ସ୍ୱାସ୍ଥ୍ୟଗତ ସମସ୍ୟା ଯଦିଓ ଶ୍ରମିକମାନଙ୍କର ନାହିଁ, ତାପରେ ବି ଅନେକ ଇଣ୍ଟରନାଲ କୌଣସି କମ୍ପ୍ଲିକେସନ୍ ଥାଇପାରେ। ଏ ଆଶଙ୍କାକୁ ଦେଖି ତାଙ୍କୁ କେମିତି ବେଟର ଟ୍ରିଟମେଣ୍ଟ ଏମ୍ସରେ ମିଳିପାରିବ, ସେଥିନେଇ ଋଷିକେଶ ଏମ୍ସକୁ ସମସ୍ତ ଶ୍ରମିକମାନଙ୍କୁ ନିଆଯାଉଛି। ଆପଣ ତାର ଚିତ୍ର ବି ଏଠି ଦେଖିବାକୁ ପାଉଛନ୍ତି ଚିନୁକ୍ ହେଲିକପ୍ଟରରେ। ଗତକାଲି ମଧ୍ୟ ଚିନୁକ୍ ହେଲିକପ୍ଟରକୁ ନିୟୋଜିତ କରାଯାଇଥିଲା ଏବଂ ଯଦି ଆଗତୁରିଆ ଶ୍ରମିକମାନେ ଉଦ୍ଧାର ହୋଇଯାଇଥାନ୍ତେ, ଏହି ଚିନୁକ୍ ହେଲିକପ୍ଟରରେ ସେମାନଙ୍କୁ ଏମ୍ସକୁ ନିଆଯାଇଥାନ୍ତା। କିନ୍ତୁ ରାତିରେ ଯେହେତୁ ସନ୍ଧ୍ୟାବେଳକୁ ସମସ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରାଗଲା, ସେଥିପାଇଁ ରାତିରେ ଚିନୁକ୍ ହେଲିକପ୍ଟର ଉଡ଼ାଣ ଭରିବା ଅସମ୍ଭବ ଥିଲା। ତେଣୁ ଏବେ ସମସ୍ତ 41 ଶ୍ରମିକମାନଙ୍କୁ ଏବେ ଚିନୁକ୍ ହେଲିକପ୍ଟରରେ ଋଷିକେଶ ଏମ୍ସକୁ ନିଆଯାଉଛି, ଯାହା ଏବେକାର ସବୁଠୁ ବଡ଼ ଅପଡେଟ୍।